Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ଯେଉଁ ସାହିତ୍ୟର ସବଜେକ୍ଟିଭରେ ଯେଉଁ ଏସେଟା ପଡ଼ିବ, ବୁଝିହେଉଛି? ଦଶହରା ପର୍ବ ଗୋଟେ ଇମ୍ପୋର୍ଟାଣ୍ଟ ଏସେ ଯେଉଁଟାକି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ'ଣ ଲେଖିବା ଦେଖ, ଉପକ୍ରମ ନା ଅଶ୍ୱିନୀ ମାସରେ ସାରା ଭାରତବର୍ଷରେ ହିନ୍ଦୁମାନଙ୍କ ପରମ୍ପରାର ସବୁଠାରୁ ବିଶିଷ୍ଟ ତଥା ପ୍ରସିଦ୍ଧ ପର୍ବ ପାଳିତ ହୋଇଥାଏ, ଯାହା ଦଶହରା ବା ଦୁର୍ଗା ପୂଜା ନାମରେ ଖ୍ୟାତ ଅଟେ। ଶରତ ଋତୁରେ କାଶଦଣ୍ଡି ଫୁଲର ସମ୍ଭରରେ ଜଗତଜନନୀ ଅଭୟଦାୟିନୀ ମା ଦୁର୍ଗା ଧରାପୃଷ୍ଠରେ ମୁଣ୍ଡଇ ରୂପେ ପୂଜିତ ହୁଅନ୍ତି। ରାମଚନ୍ଦ୍ର ରାବଣକୁ ମାରିବା ପାଇଁ ଦେବୀଙ୍କର ପୂଜା ଆରାଧନା କରିଥିଲେ। ଏହି ଦୁର୍ଗା ପୂଜାରେ ଦଶମୀ ତିଥିର ପୂଜାକୁ ବିଜୟ ଦଶମୀ ମଧ୍ୟ କୁହାଯାଏ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ତାପରେ କିଭଳି ଭାବରେ ମେଢ଼ ଓ ମୂର୍ତ୍ତି ଗଠନ କରାଯାଏ ନା ମା ଦୁର୍ଗାଙ୍କର ମୂର୍ତ୍ତି ମାଟି ଦ୍ୱାରା ନିର୍ମିତ ହୁଏ, ତେଣୁ ମାଙ୍କୁ ମୃନ୍ମୟୀ ମଧ୍ୟ ସମ୍ବୋଧିତ କରାଯାଏ। ମାଙ୍କର ମୂର୍ତ୍ତି ସହିତ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କ ମୂର୍ତ୍ତି ତିଆରି ହୁଏ। ମାଙ୍କର ମହିଷାସୁର ଅସୁରକୁ ନିଧନ କରିବାର ମୂର୍ତ୍ତି ଗଢ଼ାଯାଏ। ଏହା ସହିତ ଦେବୀଙ୍କର ଦଶଭୁଜ କରାଯାଏ, ସେଥିପାଇଁ ତ ମା ଦଶଭୁଜା ନାମରେ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ମାଙ୍କର ବାହନ ସିଂହ ସହିତ ମହିଷାସୁର ଏବଂ ଅନ୍ୟ ଦେବଦେବୀଙ୍କର ବାହନଙ୍କ ମୂର୍ତ୍ତି ମଧ୍ୟ ତିଆରି ହୋଇଥାଏ। ମୂର୍ତ୍ତିରେ ମା ତ୍ରିଶୂଳ ଦ୍ୱାରା ମହିଷାସୁର ଛାତିରେ ଭୁସିଥାନ୍ତି ଏବଂ ନିଜର ପାଦ ମହିଷାସୁର ଛାତି ଉପରେ ରଖିଥାନ୍ତି। ଦେବୀଙ୍କର ମେଢ଼କୁ ପୁରା ସୁନ୍ଦର ତଥା ଆକର୍ଷଣୀୟ କରି ସଜାଯାଇଥାଏ ମଧ୍ୟ। ବୁଝିହେଉଛି? କିଭଳି ଭାବରେ ତାର ପର୍ବଟା ପାଳନ କରାଯାଏ ନା ମାଙ୍କର 6 ଦିନ ଧରି, କେତେ ଦିନ? 6 ଦିନ ଧରି ପୂଜା ଅର୍ଚ୍ଚନା ହୋଇଥାଏ। ଷଷ୍ଠୀ ଦିନ ବେଲବରଣ ଠାରୁ ଆରମ୍ଭ କରି ଦଶମୀ ଯାଏ ପୂଜା ଚାଲେ। ଆଉ ଅଷ୍ଟମୀ ଦିନ ମହାଅଷ୍ଟମୀ ବ୍ରତ ଭକ୍ତି ସହକାରେ ନରନାରୀମାନେ ମାଙ୍କଠାରେ କରିଥାନ୍ତି। ଦଶମୀ ତିଥିରେ ବିଜୟ ଦଶମୀର ପୂଜା ପରେ ଏକାଦଶୀ ଦିନ ମାଙ୍କ ମୂର୍ତ୍ତିକୁ ପାଣିରେ ବିସର୍ଜନ କରାଯାଇଥାଏ। ଆଉ ଏହି ଦଶମୀ ତିଥିରେ ହିଁ, ଏହି ବିଜୟ ଦଶମୀ ତିଥିରେ ହିଁ ରାମଚନ୍ଦ୍ର ରାବଣକୁ ନିଧନ କରିଥିଲେ। ରାବଣ ଠାରୁ ରାମଚନ୍ଦ୍ର ବିଜୟ ହାସଲ କରିଥିବାରୁ ଏହା ବିଜୟ ଦଶମୀ ନାମରେ ପ୍ରସିଦ୍ଧ ଅଟେ। ବ୍ରାହ୍ମଣ ତଥା ପଣ୍ଡିତମାନେ ମାଙ୍କର ହୋମ ଓ ଚଣ୍ଡୀପୀଠ କରିଥାନ୍ତି। କିଛି ସ୍ଥାନରେ ଦଶମୀ ଦିନ ସ୍ତ୍ରୀ ଲୋକେ ସୋମନାଥ ପୂଜା ମଧ୍ୟ କରନ୍ତି। ଅନେକ ସ୍ଥାନରେ ସପ୍ତମୀ ଦିନଠାରୁ ନବମୀ ଦିନ ଯାଏଁ ଲୋକେ ହାତ ତିଆରି ହାତ ହତିଆର ଓ ଅନ୍ୟାନ୍ୟ ଯନ୍ତ୍ରପାତି ସଜଗୁଡ଼ିକ ଫୁଲ ଚନ୍ଦନ ଦେଇ ପୂଜା ମଧ୍ୟ କରନ୍ତି। ସମସ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି। ଆଉ ଏହି ପୂଜାରେ ଶିକ୍ଷା ଅନୁଷ୍ଠାନ ତଥା ଅନ୍ୟ କେତେକ କାର୍ଯ୍ୟାଳୟରେ କର୍ମୀମାନଙ୍କୁ ଛୁଟି ପ୍ରଦାନ କରାଯାଏ, ଯାହାଫଳରେ ସମସ୍ତେ ନିଜ ପରିବାର ଲୋକଙ୍କ ସହ ଆନନ୍ଦରେ ଏହି ପୂଜା ଛୁଟିକୁ କଟାଇଥାନ୍ତି। କଟକର ଦୁର୍ଗା ପୂଜାଟା କିଭଳି ଭାବରେ ହୋଇଥାଏ, କାହିଁକିନା ବିଖ୍ୟାତ ସେଇଟା ନା ଓଡ଼ିଶାର ତଥା ସାରା ଭାରତ ଦେଶରେ ଦୁର୍ଗା ପୂଜା ଆଡ଼ମ୍ବର ସହକାରେ ପାଳିତ ହୁଏ। ସେଥିମଧ୍ୟରୁ ଆମ ରାଜ୍ୟର କଟକ ସହରର ଦୁର୍ଗା ପୂଜା ବେଶ ବିଖ୍ୟାତ। କଟକର ଦୁର୍ଗା ପୂଜାରେ ଚାନ୍ଦି ମେଢ଼ରେ ଦେବୀଙ୍କ ପୂଜା ସତରେ ବହୁତ ଆକର୍ଷଣୀୟ ମଧ୍ୟ ହୋଇଥାଏ। କଟକର ଦୁର୍ଗା ପୂଜା ବେଶ ନିଆରା ଅଟେ। ରାସ୍ତାମାନଙ୍କରେ ବିରାଟ ତୋରଣ ନିର୍ମିତ ହୋଇଥାଏ। ମେଢ଼ ଗୁଡ଼ିକୁ ଜାକଜମକରେ ସଜାଇ ଦିଆଯାଇଥାଏ। ସୁନ୍ଦର ମଣ୍ଡପ ମଧ୍ୟ ତିଆରି କରାଯାଇଥାଏ, ଯେଉଁଠାରେ ବାଦ୍ୟ, ନୃତ୍ୟ, ସଙ୍ଗୀତ ପରିବେଷିତ ହେଉଥାଏ ଏବଂ ସ୍ଥାନେ ସ୍ଥାନେ କୁଞ୍ଜ କରି ବିଭିନ୍ନ ଦେବୀ ତଥା ଅନ୍ୟାନ୍ୟ ମୂର୍ତ୍ତି ଗଠନ କରାଯାଇଥାଏ। ସବୁଠାରୁ ଚିତ୍ତାକର୍ଷକ ହୋଇଥାଏ ଦେବୀଙ୍କ ଚାନ୍ଦିରେ ଗଢ଼ା ହୋଇଥିବା ଅଳଙ୍କାର ଏବଂ ବେଶଭୂଷା। ଏବେ ସୁନା ମଧ୍ୟ ସଜାଇବା ପାଇଁ ବ୍ୟବହାର କରାଯାଉଛି। ଆଗରୁ ଚାନ୍ଦି ହେଉଥିଲା, ଏବେ ସୁନା ମଧ୍ୟ ବ୍ୟବହାର ପାଇଁ କରାଯାଉଛି। ଦେବୀଙ୍କର ଏହି ସାଜସଜ୍ଜା ଦେଖିବାକୁ ବହୁତ ଲୋକ ଦୂର ଦୂରାନ୍ତରୁ କଟକକୁ ଛୁଟି ଆସିଥାନ୍ତି। ଏକାଦଶୀରେ ମାଙ୍କର ଭସାଣି ଶୋଭାଯାତ୍ରା ଚାଲେ, ଯାହା ଗଣମାଧ୍ୟମମାନଙ୍କରେ ମଧ୍ୟ ପରିବେଷିତ ହୋଇଥାଏ। ସର୍ବଶେଷରେ ଶେଷ କଥା ଲେଖିବା ନା ବର୍ଷକେ ଥରେ ଏହି ଦୁର୍ଗା ପୂଜା ପର୍ବକୁ ସଭିଏଁ ଅପେକ୍ଷା କରିଥାନ୍ତି। ପୂଜା ଉପଲକ୍ଷେ ଛୁଟି ରହିଥିବାରୁ ସମସ୍ତେ ପୂଜାକୁ ଖୁସିରେ ଉପଭୋଗ କରନ୍ତି। ଆଉ ଦୋକାନ ବଜାରରେ ଭଲ କାରବାର ମଧ୍ୟ ହୁଏ। ପ୍ରାୟ ଜିନିଷମାନଙ୍କରେ ବ୍ୟବସାୟୀମାନେ ରିହାତି ଦେବା ଫଳରେ ଲୋକେ ଏହି ପୂଜାରେ ବହୁତ କିଣାକିଣି କରିଥାନ୍ତି। ଏବେ ହେଉଥିବା ଦୁର୍ଗା ପୂଜାରେ ଭକ୍ତି ଅପେକ୍ଷା ବାହ୍ୟ ଆଡ଼ମ୍ବର ବେଶୀ ଅଧିକ। ସବୁ ସ୍ଥାନରେ କେବଳ ପ୍ରତିଯୋଗିତା ପାଇଁ ପୂଜା କରାଯିବାରେ ଲୋକ ବ୍ୟସ୍ତ ତଥା ମେଢ଼ ଶୋଭାଯାତ୍ରା ବେଳେ ଯେପରି ଦଙ୍ଗା ହେଉଛି ତାହା ଅତ୍ୟନ୍ତ ମର୍ମନ୍ତୁଦ। ପ୍ରାୟ ସବୁ ରାଜ୍ୟରେ ଦୁର୍ଗା ପୂଜା ଏକ ମୁଖ୍ୟ ପର୍ବ ଭାବେ ବିବେଚିତ। କୋଲକାତାର ଦୁର୍ଗା ପୂଜା ମଧ୍ୟ ଖୁବ୍ ଆକର୍ଷଣୀୟ। ଦୁର୍ଗା ଦେବୀଙ୍କର ଏହି ପୂଜା ସମସ୍ତଙ୍କ ପାଇଁ ମନମୁଗ୍ଧକର ଅଟେ। ବୁଝିହେଉଛି? ସୁନ୍ଦର ରଚନା, ମନକିରି ଭଲସେ ପଢ଼ିଦିଅ। ପରୀକ୍ଷା ପୂର୍ବରୁ ଯିବା ପୂର୍ବରୁ ଟିକେ ଦେଖିଦିଅ, ନିଶ୍ଚିତ ଭାବରେ ମନେ ପଡ଼ିବ। ଯଦି ପରୀକ୍ଷାରେ ପଡ଼ିଥିବ, ନିଶ୍ଚିତ ଭାବରେ ତୁମେ ଆଟେଣ୍ଡ ମଧ୍ୟ କରିପାରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.